Friends, welcome to my YouTube channel Rath Family Vlogs. ଆଉ ମୁଁ ଆସିଛି ମୋ ଭାଇ ପାଖକୁ। ମୋ ଭାଇ ଘର ଭଡ଼ା ନେଇକି ଅଛି ଭୁବନେଶ୍ୱରରେ। ତ ଆଜି ମୁଁ କ'ଣ କରିବି? ଭଣ୍ଡା କରିବି। ଫିଲହାଲ ଏଇ ଜିନିଷ ତିଆରି କରିବା ପାଇଁ ତ ମୋ ପାଖରେ କିଛି ସାମାନ ନାହିଁ। ସିଏ ଯାଇଛି ଏକ୍ଜାମ୍ ଦେବାକୁ। ଏକ୍ଜାମ୍ ଦେଇକି ଆସିଲା ପରେ ମୁଁ ତାକୁ କହିବି ଏଥିପାଇଁ ଯାହା ଯାହା ଦରକାର ଜିନିଷ କିଣିବା ପାଇଁ। ଆଉ ଏବେ ଯେହେତୁ ରୁମ୍ ବହୁତ ଛୋଟ ଅଛି, ସେଥିପାଇଁ ସାମାନ ତ ବହୁତ ସାରା ହେଇଯାଇଛି। ୟାକୁ ପ୍ରଥମେ ସାମାନକୁ ସଜାସଜି କରିବାକୁ ପଡ଼ିବ ଆଉ ତାପରେ ଯାହା ହେବ। ଠିକ୍ ଅଛି। ଯେହେତୁ ତା'ର ଏକ୍ଜାମ୍ ଚାଲିଛି, ତ ମୋର ଟିକେ ବୁଲାବୁଲି ବନ୍ଦ ହେବ। ମୁଁ ଆସିଛି କେବଳ ତାକୁ ଟିକେ ରୋଷେଇବାସ କରିକି ଖିଆପିଆ କରିକି ଦେବା ପାଇଁ, ତା ଛଡ଼ା ଆଉ କିଛି ନାହିଁ। ଠିକ୍ ଅଛି, ଓକେ, ଷ୍ଟାର୍ଟ। ପ୍ରଥମେ ୟାକୁ ୟା ଭିତରୁ ଯେଉଁ ଏଇ ଜିନିଷଟାକୁ ବାହାର କରିକି କେମିତି ୟାକୁ ତିଆରି କରିବା। ୟା ଭିତରେ ଗୋଟେ ଏଇ ଟାଇପ୍ର ଥିବ, ଏଇଠି ଏଇ ଟାଇପ୍ର ଥିବ। ୟାକୁ କାଢ଼ିଦେବେ, ହେଲା। ତାପରେ ମୁଁ କେମିତି କେମିତି କ'ଣ କରୁଛି, ମୁଁ ଆପଣଙ୍କୁ ଦେଖେଇବି। ଓକେ, ହଁ, ଭିଡ଼ିଓକୁ ଏକଦମ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଯଦି କୁଆଡ଼େ ବୁଲିବାକୁ ତ ମୁଁ ଗଲି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ସହିତ ସବୁ ସେୟାର କରିବି। ଓକେ,
ଦେଖନ୍ତୁ, ଭଣ୍ଡାଟାକୁ ପୁରା ଏମିତି ପାଖୁଡ଼ା ତାର ବାହାର କରିଦେବେ ଆଉ ସେ ବହୁତ ସୁନ୍ଦର ଦେଖାଯାଉଛି ନା? ଏଇଠି ମୁଁ ଆହୁରି ବାହାର କରିକି ରଖିଛି ଏଠି। ପ୍ରାୟ ଲୋକଙ୍କ ଘରେ ତ କଦଳୀ ଗଛ ଥିବ ଆଉ ବହୁତ ଲୋକ ମାନେ ୟାକୁ ତିଆରି କରିକି ଖାଆନ୍ତି, ବହୁତ ଲୋକ ଖାଆନ୍ତିନି। ଆଉ ଇଏ ତ ଠାକୁରାଣୀଙ୍କର ବହୁତ ପ୍ରିୟ। ଏତେ ସୁନ୍ଦର ଦେଖାଯାଉଛି ନା, ମୋତେ ୟାକୁ ଜମାରୁ ବି ଛଡ଼େଇବାକୁ ଇଚ୍ଛା ହେଉନଥିଲା, କାରଣ ମୋତେ ବି ବହୁତ ଭଲ ଲାଗେ। ବହୁତ ସୁନ୍ଦର ଦେଖାଯାଏ ନା, ସେଥିପାଇଁ ବହୁତ ଭଲ ଲାଗେ ୟାକୁ। କ'ଣ ଲାଗୁଛି ତୋତେ ରୋଲ୍ ଦେଖିକି? ଖୁସି ଦେଖି? ଖାଇଚାଲ, ଭଲ ଲାଗୁଛି? ହାପି? କାହିଁ ତୋ ସାଙ୍ଗ ସୌରଭକୁ ଦେଖା ହବନି? ସେ ବି ଦେଖିବ ନା ଯଦି ବ୍ଲଗ୍ ଦେଖିବ। ସାଙ୍ଗଟାକୁ କେମିତି ଲାଗିଲା ବିରିୟାନୀ? ବିରିୟାନୀ ମୋତେ ବହୁତ ଭଲ ଲାଗେ ଖାଇବାକୁ। ମୋତେ ଏମିତି କ'ଣ ଜିନିଷ ନାହିଁ ଯେଉଁଟା ଭଲ ଲାଗେନି ଖାଇବାକୁ। ମୋତେ ସବୁ ଜିନିଷ ଖାଇବାକୁ ଭଲ ଲାଗେ। ତେଣୁ ମୁଁ ଖାଇବାରେ କେବେ ଅପମାନ କରେନି। ତେଣୁ ମୁଁ ସବୁ ଜିନିଷ ଖୁସିର ସହ ଖାଏ, କିନ୍ତୁ ବାର ଅନୁସାରେ ଟିକେ ଦେଖିବାକୁ ପଡ଼େ, ନହେଲେ ଆଉ କିଛି ନାହିଁ, ଆଉ ସବୁ ଠିକ୍ଠାକ୍। କିନ୍ତୁ କୋଲ୍ଡ ଡ୍ରିଙ୍କସ୍ ବିକ୍ରି କରୁଛି ମୋ ଭାଇ। ସେ ପୁଣି ତିନି ତିନିଟା କୋଲ୍ଡ ଡ୍ରିଙ୍କସ୍ ଆଣିଛି। ସେ ଦୁଇଟା, ସେ ଗୋଟେ ପିଇବ, ମୁଁ ଦୁଇଟା ପିଇବି। ନା ରେ, ନା ତୁ ଦୁଇଟା ପିଇବୁ?
10 का 5।
10 का 5, 10 का 5 କ'ଣ? 10 का 5 କ'ଣ ରେ?
10 ପ୍ଲସ୍ 5, 15 each।
ଆଚ୍ଛା, ଭଲ ଭଲ ମାର୍କେଟିଂ ଭଲ କରିବୁ।
10 का 5 କରି ଲୋକ ପାଖକୁ ଆସିବେ। ହେଲା, ତାପରେ କହିବୁ 10 plus 5, 15 each. If you want to take, then take it, or else go.
ସେବେ ମାର୍କେଟରୁ ତ ପଳେଇ ଆସିଲିଣି ଆଉ ବହୁତ ଜୋରରେ ହାଲିଆ ଲାଗୁଛି। ଆଉ ମାର୍କେଟରେ କିଛି ଖିଆପିଆ ହେଲା, ମାନେ ଚିକେନ୍ ଚଟପଟା ପରାଠା ମୋ ଭାଇ ଖାଇଲା ଆଉ ମୁଁ ଖାଇଲି ମୋ ଫେଭରେଟ୍ ବିରିୟାନୀ। ଆଉ ଫେସ୍ ବି ବହୁତ ଡଲ୍ ଡଲ୍ ଦେଖାହେଉଛି, କାହିଁକିନା ମୋତେ ବହୁତ ଜୋର ନିଦ ଲାଗିଲାଣି। ଆଉ ଯେହେତୁ ବର୍ଷା ହେଇଥିଲା କାଲି, ସେଥିପାଇଁ ପାଗ ତ ଆଜି ବି ବର୍ଷା ବର୍ଷା ପାଗ ହେଇଛି, କିନ୍ତୁ ବର୍ଷା ଆଜି ହେଇନି। ଆଉ ମୁଁ ଗୋଟେ ଜିନିଷ କରିଛି, ମାର୍କେଟରୁ ଖୁସା ଗୋଟେ ଯେଉଁ ବନ୍ଦ କରିବା ପାଇଁ ଗୋଟେ ଧରିକି ଆସିଥିଲି ଏଇଠି। ଆଉ ମୁଁ ଦେଖୁଥିଲି ଯେ ନିଜେ କରିପାରୁଛି କି ନାହିଁ, ବଟ୍ ମୁଁ କରିପାରୁଛି। ମୋ ପାଖରେ ଆଉ ଗୋଟେ ଅଛି, ବହୁତ ବଡ଼ଟେ ଅଛି, ତ ସେଇ ବହୁତ ବଡ଼ଟା ଯୋଗୁରୁ ଏତେ ବଡ଼ଟେ ଖୁସା ହେଇଥାନ୍ତା, ବଟ୍ ମୋତେ ଟିକେ ଛୋଟ ଦରକାର ଥିଲା, ସେଥିପାଇଁ ଗୋଟେ ଛୋଟଟେ କିଣିକି ଆଣିଲି ହେରି। ଆଉ ପରଫେକ୍ଟ ହେଇପାରୁଛି। ଠିକ୍ ଅଛି, ଦେଖା ହେବା କାଲି। ଟାଟା, ବାଏ, ଗୁଡ଼୍ ନାଇଟ୍। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। Thank you.